ଆଜି ରାତିର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଆଦି ଏଠି ପାଣି ପିଉଛି। ଆଦି, କହିଦି ହ୍ୟାଲୋ ଗାଇସ୍। ଆଦିକି ଯେତେବେଳେ ଦେଖେଇବ କ୍ୟାମେରା, ଆଦି କହିବ "ହ୍ୟାଲୋ ଗାଇସ୍, आज हम ये कर रहे हैं, आज हम वो कर रहे हैं", ऐसे बोलेंगे। बोल दे एक बार। କାନ୍ଦୁଛ? ଏଠି ମୋ ଝିଅ କାନ୍ଦୁଛି। ଆମର ଆଜି ହେବ ଭେଣ୍ଡି ତରକାରୀ ସ୍ପେଶାଲ, ମମି ବନେଇବେ। ଭାତ ମୁଁ ବସେଇଛି।
ବାପ ଲୋ ବାପ, ଆଉ ମାକୁ କିଏ ମାଇଲା?
ଭାତ ଏଠି ଦେଖିଦେବା, କେତେ ଟାଇମ୍ ଆଉ ଲାଗିବ ଭାତ ହେବା ଲାଗି। ଆଉ ହେବ ଅଳ୍ପ ସମୟ, ଆଉ ଭାତ ହେବ। ଆମର ଏଠି ଭେଣ୍ଡି କଟା ସରିଯାଇଛି। ଭେଣ୍ଡି ଆଳୁ ଆମ୍ବୁଲ ପଡ଼ି ଗୋଟେ ରୋଷେଇ ହେବ। ଆଉ କେଉଁମାନଙ୍କୁ ଭେଣ୍ଡି ଆଳୁ ଆମ୍ବୁଲ ଝୋଳ ଭଲ ଲାଗେ କହିବ କମେଣ୍ଟରେ। ମୋତେ ବହୁତ ବଢ଼ିଆ ଲାଗେ ଭେଣ୍ଡି ଆଳୁ ଆମ୍ବୁଲ। ମୁଁ ଆଜି ଦେଖେଇବି ଭେଣ୍ଡି ଆଳୁ ଆଉ ଆମ୍ବୁଲର ସ୍ପେଶାଲ ରେସିପି। ମମି ବନାନ୍ତି, ବଢ଼ିଆ ଲାଗେ। ରେସିପି ଦେଖେଇବି କେମିତି ରୋଷେଇ ହେଉଛି, ଆଉ ରୋଷେଇ ସରିଲେ ଖାଇବି, କେମିତି ଲାଗୁଛି କହିବି। ଆପଣମାନେ ବି ଘରେ ଏମିତି ଟ୍ରାଏ କରିବେ କରିବା ଲାଗି, ଆଉ କେମିତି ଲାଗୁଛି କମେଣ୍ଟରେ ଆସି କହିବେ। ଭେଣ୍ଡି କିଛି ସମୟ ଏମିତି ଘୋଡ଼େଇକି ଛାଡ଼ିଦେବା, ଭେଣ୍ଡି ଟିକେ ସିଝିବା ଲାଗି। ବହୁତ ଗରମ। ଏଠି ଆଳୁ ମୋର ରେଡ଼ି ହେଇଯାଇଛି, କାଟିକି ଥୋଇ ଦେଇଛି। ରସୁଣ ପିଆଜ କାଟି ଦେଇଛି, ମସଲା ହେବ ଏଥିରେ। ଉଫ୍, ଆମର ଏଠି ଲାଇଟ୍ ପଳେଇ ଯାଇଛି, ବହୁତ ଗରମ। ଇନଭର୍ଟରରେ ଚାଲିଛି ଗୋଟେ ଗୋଟେ ଲାଇଟ୍। ଆକ୍ଚୁଆଲି ମୁଁ ଜାଣିନି ଭେଣ୍ଡି ତରକାରୀରେ ଆମ୍ବୁଲ ପଡ଼ିବ କି ତେନ୍ତୁଳି ପଡ଼ିବ। ମମି ଦିନେ ରୋଷେଇ କରିଥିଲେ, ଭଲ ଲାଗୁଥିଲା, ସମସ୍ତେ କହିଲେ ଭଲ ଲାଗୁଛି ବୋଲିକି। ତ ଆଜି ସେ ସେମିତି ରୋଷେଇ କରିବେ, ମୁଁ ଦେଖେଇବି ସେ କ'ଣ ରୋଷେଇ କରୁଛନ୍ତି, କେମିତି ରୋଷେଇ କରୁଛନ୍ତି ଆଉ କ'ଣ କ'ଣ ତା ଦେହରେ ପକାଉଛନ୍ତି। ମୁଁ ଭାବି କହୁଛି ସେଥିରେ ଆମ୍ବୁଲ ପଡ଼ିବ ବୋଲିକି, ବଟ୍ ମୁଁ ଜାଣିନି କ'ଣ ସେଥିରେ ପଡ଼ିବ। ରୋଷେଇ ହେଲା ଟାଇମ୍ରେ ଦେଖିଦେବା ଆମେ ସେଥିରେ କ'ଣ ମମି ପକାଉଛନ୍ତି। ଭେଣ୍ଡି ଆମର ଏଠି ହେଇଗଲାଣି, ଭେଣ୍ଡିକି ବାହାର କରି ନେଇଯିବା, ଆଳୁକୁ ଭାଜିଦେବା। ଗରମ କଢ଼େଇରେ ତେଲ ଅଳ୍ପ ପକାଇ ଦେଇଛି। ଏବେ ଆଳୁକୁ ଭାଜି ନେବା ଭଲ ଭାବରେ। ଲୁଣ ହଳଦୀ ପକାଇ ନେବା ଏଥିରେ। ଏଠି ମୁଁ ଗୋଟେ ଚାମଚ ହଳଦୀ ପକାଉଛି। ଭଲ ଭାବରେ ଗୋଳେଇ ନେବା ଆଳୁକୁ ହଳଦୀ ଲୁଣ ପକାଇକି, ଆଉ ଘୋଡ଼େଇକି ଛାଡ଼ିଦେବା ଆଳୁ ସିଝିବା ପାଇଁ। ଆଜି ଆମର ଲାଇଟ୍ ନାହିଁ, ଶିଳରେ ବଟା ହେବ ବାଟଣ ନୁହଁ। ହାଇ ଦେଖ, ମା ବାଟିବ କେମିତି। ଖଟା ପକେଇ କି ଖଟା? ତେନ୍ତୁଳି ତ ଦେଖିଛ, ଗୋଟେ ଗୋଟେ ପିଆଜ ପକେଇ ଦେ ଏଇଠି, ଗୋଟେ ପିଆଜ ରସୁଣ ପକେଇଦେନି, ମା ବାଟିବ। ହଁ, ଆଜି ଆମର ଲାଇଟ୍ ନାହିଁ, ଶିଳରେ ବଟା ହେଉଛି। ହଁ, କିଏ? ତମେ ଡାଲିବ? ରହିଥା, ହେଇନି, ଡାଲ ପକା, ପକେଇ ଦିଅ। ବଟା ସରିଗଲା ଧନ, ବଟା ସରିଗଲା। ତମେ ପିଆଜ ପକେଇଦେଲ?
ଉପରେ କଣ ପଡୁଛି ଦେଖୁନୁ।
ଓ, କାନ ଫୁଟେଇ ଦେଲା ମୋର। କାନଟା ପାଖକୁ ମୁହଁ କରିକି ଯୋଉ ଚିଲଉଛି ନା, ଆ ଉ ଏ।
ବାହାରି କରିକି ସୋନି ପୁଣି ଥରେ ଡାକିଲା। ସୋନି ଆସିଲା ଗଲା। ତମେ ଦେଖିଥିଲ ଭାଙ୍ଗିଗଲା ଯେତେବେଳେ। ସେ ତଳ ଘରେ ଯୋଉ ଜୋତା ଷ୍ଟାଣ୍ଡରେ ବସିଥିଲା।
ଏମିତି।
ଡଗରମ୍ୟାନ୍। कैसा लगा?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହୁଁ।
କଣ କଣ ଖାଉଛ?
ଭେଣ୍ଡି ଆଳୁ ତରକାରୀ। ମଟର ଆଳୁ ତରକାରୀ।
ତ ଗାଇସ୍,
ଖଟା ଖଟା ବଢ଼ିଆ ଲାଗୁଛି। ଭାତ ସହିତ ଭେଣ୍ଡି ଆଳୁ ତରକାରୀ ଏମିତି ଖାଇବା ବଢ଼ିଆ ଲାଗିବ।